ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ପାକିସ୍ତାନ ହାତରେ ଗିରଫ ହୋଇଥିବା ପାଇଲଟ ୱିଙ୍ଗସ୍ କମାଣ୍ଡର ଅଭିନନ୍ଦନ ଫେରିଛନ୍ତି ଭାରତ। ତେବେ ତା ପୂର୍ବରୁ କ'ଣ ଥିଲା ମାହୋଲ, ଚାଲନ୍ତୁ ଦେଖିବା।
ଜିନ୍ଦାବାଦ ଏ ଜିନ୍ଦାବାଦ ଜିନ୍ଦାବାଦ।
କଣ ହେଇଛି?
ଟିକେ ଆସିଲୁ ଆସିଲୁ।
କାହିଁକି ସବୁବେଳେ ଗୋଟେ ଧିନ୍ଦାବାଦ ଧିନ୍ଦାବାଦ ହଉଛ?
ଆଉ ବସୁନୁ ମୋ ପାଖରେ ଟିକେ ବ।
ଆଉ ଦେଶର ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ତମ ପାଖରେ ମୁଁ ବସିକି କଣ କରିବି?
ଏ ସେଇ କଥା ଟିକେ ଜାଣିବା ପାଇଁ ମୁଁ ତତେ ଡାକୁଛି, ଟିକେ ବସୁନୁ ବ। ଆଉ ଇଏ ଭାରତ ପାକିସ୍ତାନ ଘଟଣା କେତେ ବାଟ ଗଲା?
କେତେ ବାଟ ଗଲା କଣ? ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ପାକିସ୍ତାନ ସୀମା ଭିତରେ ପଶିକି ତାଙ୍କ ଆତଙ୍କବାଦୀ କାରଖାନା ପୁରା ଧ୍ୱସ୍ତ ବିଧ୍ୱସ୍ତ କରିକି 350 ଆତଙ୍କବାଦୀକି ମାରିଦେଇ ସାରିଲା ପରେ ପାକିସ୍ତାନ ପୁରା ବିଚଳିତ ହେଇଯାଇଛି।
ହଉ। ହୋ ହୋ ହଁ, ଆଚ୍ଛା, ବିଚଳିତ ହେଇଯାଇଛି ବୋଲି ତୁ କେମିତି ଜାଣିଲୁ?
ପାକିସ୍ତାନ ବିଚଳିତ ହେଇଛି ବୋଲି ପୁରା ଭାରତର କେତେଟା ମେନ୍ ମେନ୍ ଜାଗା ଉପରେ ବିମାନ ଆକ୍ରମଣ କରିବ ବୋଲି ଭାରତ ସୀମା ଭିତରକୁ ପଶି ଆସିଥିଲା।
ହଁ, ପାକିସ୍ତାନକୁ ଚେକା ଲାଗିଛି ତାହେଲେ। ଆଉ ହଉ, ସେ ଯୋଉ ଭାରତ ସୀମା ଭିତରୁ ପଶି ଆସିଥିଲା, ତାପରେ କଣ ହେଲା?
କଣ ହେଲା? ସତର୍କ ଥିବା ଭାରତୀୟ ବାୟୁସେନାର ମିଗ୍ 21 ଯୁଦ୍ଧ ବିମାନର ମିସାଇଲ ମାଡ଼ରେ ପାକିସ୍ତାନର F-16 ବିମାନ ପୁରା ଧ୍ୱଂସ ହେଇଗଲା।
ମାନେ ଦୁଇ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେଇଗଲେ।
ଆଉ ଆମ ମିଗ୍ 21 ବିମାନ ଆଉ ସୁଖୋଇ ବିମାନର ଆକ୍ରମଣ ଦେଖିକି ପାକିସ୍ତାନ ବିମାନ ଲାଙ୍ଗୁଡ଼ ଜାକିକି କୋଉ ବାଟେ ଯିବ ବୋଲି ବାଟ ପାଇଲାନି।
ତାଙ୍କର କେତେଟା ଫେରିଲେ ଆଉ କେତେଟା ଧ୍ୱଂସ ପାଇଲେ ମତେ କହ।
ତାଙ୍କର ସବୁ ଫେରିଗଲେ, ଖାଲି ଗୋଟେ F-16 ବିମାନ ତାଙ୍କର ପୁରା ଧ୍ୱଂସ ହେଇଗଲା।
ହଁ, ଆଉ ଆମର ସବୁ ଫେରିଲେ ନା?
ହଁ, ଆମର ସବୁ ଫେରିଆଇଲେ ଯେ, ହେଲେ ଆମର ଗୋଟେ ମିଗ୍ 21 ବିମାନ ଆଉ ଫେରି ପାରିଲାନି।
ହଁ, ଫେରି ପାରିଲାନି ମାନେ ତାକୁ ପାକିସ୍ତାନ ବାଲା ଧ୍ୱଂସ କରିଦେଲେ କି?
ନା ମ, ପାକିସ୍ତାନ ତାକୁ ଧ୍ୱଂସ କରିପାରିନି, ତାର ଯାନ୍ତ୍ରିକ ତ୍ରୁଟି ପାଇଁ ସେଟା ଦୁର୍ଘଟଣାଗ୍ରସ୍ତ ହେଇଗଲା।
ସେଇଠୁ
ସେଇଠୁ ତାର ପାଇଲଟ ଅଭିନନ୍ଦନ ବର୍ଦ୍ଧମାନକୁ ପାକିସ୍ତାନ ସେନା ଧରି ନେଇଛନ୍ତି।
ଧରି ନେଇଛନ୍ତି ମାନେ ତା ଉପରେ ତ ସେମାନେ ରାଗ ସୁଝେଇଥିବେ।
ହଁ ପରା, ତାଙ୍କୁ ମାଡ଼ ମାରିକି ସେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି।
ହେଲେ ଭାରତ କଣ କଲା?
ଭାରତ କହିଲା ଏଇଟା ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ, ତେଣୁ ତୁରନ୍ତ ଅଭିନନ୍ଦନକୁ ନିରାପଦ ଆଉ ବିନା କ୍ଷତିରେ ଭାରତକୁ ସମର୍ପଣ କର।
ଏ ପାକିସ୍ତାନ ମୂର୍ଖ ଦେଶ, ସିଏ କଣ କଥା ବୁଝିବ?
ଜେଜ, ସେ ପାଇଲଟକୁ ନିର୍ଯାତନା ଦବାର ଭିଡିଓ ଛାଡ଼ିକି ସେ ମୂର୍ଖ ପୁରା ଫସି ଯାଇଛି।
ହଁ ହଁ, ଫସି ଯାଇଛି ନା। ଆ ସିଏ କୁକୁର ଦେଶ, ସିଏ କଣ ବୁଝିବ ଆନ୍ତର୍ଜାତିକ ଆଇନ?
ଶୁଣୁନ ଜେଜ, ସେ ପ୍ରଥମେ ପାଇଲଟକୁ ନିର୍ଯାତନା ଦବାର ଭିଡିଓ ଛାଡ଼ିଥିଲେ, ଯେତେବେଳେ ଜାଣିଲେ ଯେ ଏଟା ଜେନେଭା ଘୋଷଣାନାମାର ବିରୋଧ କରୁଛି, ସେଇଠୁ ତ ତାଙ୍କର ଫାଟିଲା।
ହଁ ହଁ,
ଆଉ
ଆଚ୍ଛା, ଫାଟିଲା ଯେ ପୁଣି କେମିତି ଯୋଡ଼ି ହେଲା?
ଆଗ ସିଏ ଯୋଉ ଭିଡିଓ ଅପଲୋଡ କରିଥିଲେ, ସେଥିରେ ଆହତ ପାଇଲଟ ଗୋଟେ ଚୌକିରେ ବସିଥିଲେ, ତାଙ୍କ ହାତ ଗୋଡ଼ ସବୁ ବନ୍ଧା ହେଇଥିଲା, ତାଙ୍କ ଆଖିରେ କଳାପଟି ବନ୍ଧା ହେଇଥିଲା, ତାଙ୍କୁ ଜେରା କରାହଉଥିଲା।
ଆଚ୍ଛା, ତାପରେ
ତାପରେ ଯେତେବେଳେ ଜାଣିଲା ଯେ ଏଇଟା ଜେନେଭା ଘୋଷଣାନାମାର ଉଲ୍ଲଂଘନ, ସେଠୁ ତୁରନ୍ତ ସେ ଭିଡିଓକୁ ହଟେଇ ଦେଇକି ଆଉ ଗୋଟେ ଭିଡିଓ ଜାରି କରିଛନ୍ତି।
ଏଇ ଭିଡିଓରେ ପୁଣି କଣ ଅଛି?
ଏ ଭିଡିଓରେ ପାଇଲଟଙ୍କୁ ପୁରା ଆରାମରେ ଚୌକିରେ ବସେଇକି ଚା ପିଇବାକୁ ଦଉଛନ୍ତି, ଆଉ ପାଇଲଟ କହୁଛନ୍ତି ଯେ ପାକିସ୍ତାନ ସୈନିକମାନେ ତାଙ୍କ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରୁଛନ୍ତି।
ରେ ସେ ଭିକାରୀ ଦେଶ ଜାଣି ରଖିବା ଉଚିତ ଯେ ଯୁଦ୍ଧବନ୍ଦୀଙ୍କ ସହିତ କେବଳ ମାନବୀୟ ବ୍ୟବହାର କରାଯିବା ଦରକାର।
ଆଉ ମାନବୀୟ ବ୍ୟବହାର ଶିଖିଥିଲେ ସିନା, ସେଗୁଡ଼ା ମଣିଷ ହେଇଥିଲେ ସିନା ଶିଖିଥାନ୍ତେ, ସେଗୁଡ଼ା ତ ଅମଣିଷ, ମାନବୀୟ ବ୍ୟବହାର କୋଉଠୁ ଶିଖିବେ?
ଏଇ କଥାରୁ ମୋର ମନେ ପଡୁଛି 20 ବର୍ଷ ତଳର କାର୍ଗିଲ ଯୁଦ୍ଧ କଥା।
କାର୍ଗିଲ ଯୁଦ୍ଧରେ କଣ ହେଇଥିଲା କି ଜେଜ?
କାର୍ଗିଲ ଯୁଦ୍ଧରେ ପାକିସ୍ତାନ ଆମର ଜଣେ ପାଇଲଟକୁ ଗିରଫ କରି ନେଇଥିଲା, ନା ତାଙ୍କର ଥିଲା ନଚିକେତା।
ତାଙ୍କୁ ପାକିସ୍ତାନ କେମିତି ଗିରଫ କଲା ଜେଜ?
ଆକାଶ ମାର୍ଗରେ ବିମାନଟା ଜଳିଗଲା।
ଜଳିଗଲା?
ଯେ ଆକାଶ ମାର୍ଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟା ସିନା ଜଳିଗଲା, ହେଲେ ତା ଭିତରୁ ସଫଳତାର ସହ ନଚିକେତା ବାହାରକୁ ବାହାରି ଆସିଥିଲେ।
ଆଉ ବାହାରକୁ ବାହାରି ଆସିଥିଲେ ତ ପୁଣି ପାକିସ୍ତାନ ହାତରେ କେମିତି ଧରା ପଡ଼ିଲେ?
ସେ ସିନା ଜଳନ୍ତା ବିମାନରୁ ବାହାରକୁ ବାହାରି ଆସିଲେ, ହେଲେ ସିଏ ଯୋଉଠି ଓହ୍ଲେଇଲେ ସେଇଟା ଥିଲା ପାକ ଅଧିକୃତ କାଶ୍ମୀର।
ଆଚ୍ଛା ଆଚ୍ଛା,
ତାପରେ ପାକିସ୍ତାନ ବାଲା ତାଙ୍କୁ କବ୍ଜାକୁ ନେଇଗଲେ, ନେଇକି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଲେ।
ସେଇଠୁ
ତାଙ୍କୁ ଧରିଥିବା ଖବର ପ୍ରସାରିତ ହେଲା ପରେ ପାକିସ୍ତାନ ଉପରେ ଆନ୍ତର୍ଜାତିକ ଚାପ ପଡ଼ିଲା।
ସେ ପାଇଲଟକୁ ଛାଡ଼ିବା ପାଇଁ ବାଧ୍ୟ ହେଇଥିବ। ଆଉ
ବାଧ୍ୟ ହେଲା ମାନେ କୋଉ ବାଟେ ଛାଡ଼ିବ ବାଟ ପାଇଲାନି। ଆଉ ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କ ସାହସିକତା ପାଇଁ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ, ଆଉ ତାଙ୍କୁ ସେତେବେଳେ ମେଡାଲ ଦିଆଯାଇଥିଲା।
ତେଣୁ ଜେଜ, ପାକିସ୍ତାନ କିଛି କରିପାରିବନି କ୍ଷତି ଆମ ପାଇଲଟଙ୍କର।
ସୁରକ୍ଷିତ ଭାବେ ଫେରିବେ ଆମରି ପାଇଲଟ ୱିଙ୍ଗ କମାଣ୍ଡର, ନହେଲେ ଆନ୍ତର୍ଜାତିକ ଚାପରେ ହେବ ସେ ଶିକାର। ତେଣୁ ନିରାପଦ ଭାବେ ଅଭିନନ୍ଦନଙ୍କୁ ପାକ କରିବ ହସ୍ତାନ୍ତର।
ଆଉ ଏଟା ପରା ଦେଖ ଖବର, ରଖ ନଜର।